ସ୍ୱତନ୍ତ୍ର ଅଧ୍ୟାୟକୁ।
ବିଲକୁଲ, ସ୍ମୃତି ତୁମେ ଅକ୍ଷୟ, ବେତାଜ ବାଦଶାହ, ଖୋକା ଭାଇ, ଚିର ସବୁଜ, କେତେ ନାଁ ଆପଣ ଯୋଡ଼ି ପାରିବେ? ଯଦି ନାଁ ହିଁ ଯୋଡୁଥିବେ ତାହେଲେ ଗୋଟେ ଅଧ୍ୟାୟ ହିଁ ସରିଯିବ।
ବିଲକୁଲ, ଏ ସଂସାରରୁ ସେ ଆମ ସମସ୍ତଙ୍କୁ ଛାଡି ଚାଲିଗଲେ, କିନ୍ତୁ ରହିଗଲା ତାଙ୍କର ଗାଇଥିବା ଗୀତ, ଲେଖିଥିବା ଗୀତ, ତାଙ୍କ ବହି, ସବୁ କଥା ରହିଗଲା କେବଳ ଆମ ପାଇଁ ସ୍ମୃତି ହୋଇ।
ବିଲକୁଲ, ସେଥିପାଇଁ ସ୍ମୃତି ତୁମେ ଅକ୍ଷୟ।
ଆଜିର ଦିବସରେ ଆମ ସହିତ ଦୁଇ ଜଣ ଅତିଥି ଅଛନ୍ତି। ଜଣେ ହେଉଛନ୍ତି ଅକ୍ଷୟ ଗବେଷକ, ଯିଏ ଅକ୍ଷୟଙ୍କ ଉପରେ ଅନେକ ସାରା ଗବେଷଣା କରିଛନ୍ତି, ଅକ୍ଷୟ ମହାନ୍ତିଙ୍କ ସହିତ ଅନେକ ସମୟ ମଧ୍ୟ ବିତେଇଛନ୍ତି। ସେ ହେଉଛନ୍ତି ଡକ୍ଟର ଜେନାମଣି ସଞ୍ଜୀବ କୁମାର। ସ୍ୱାଗତ କରୁଛୁ। ଏବଂ ଆମ ସହିତ ଆଜି ଅଛନ୍ତି କଣ୍ଠଶିଳ୍ପୀ ବିଭୁ ଦାସ। ବିଭୁ ଦାସଙ୍କ ନାଁ ହିଁ ଯଥେଷ୍ଟ ତାଙ୍କ ପରିଚୟ ପାଇଁ। ସେ ମଧ୍ୟ ଖୋକା ଭାଇଙ୍କ ସହିତ ଅନେକ ସମୟ ବିତେଇଛନ୍ତି ଏବଂ ତାଙ୍କ ସହିତ କିଛି ମୁହୂର୍ତ୍ତ ବାଣ୍ଟି ପାରିଛନ୍ତି ଏବଂ ତାଙ୍କର ଜଣେ ଭଲ ବନ୍ଧୁ ମଧ୍ୟ। ସେ ମଧ୍ୟ ଆଜି ଆମ ସହିତ ଅଛନ୍ତି। ନମସ୍କାର।
ନମସ୍କାର।
ସ୍ମୃତି ତୁମେ କେମିତି ଆପଣଙ୍କର ମନେ ପଡନ୍ତି ସ୍ୱର୍ଗତ ଅକ୍ଷୟ ମହାନ୍ତି? କେମିତି ମନେ ପକାନ୍ତି ଆପଣ ତାକୁ?
ଅକ୍ଷୟ ମହାନ୍ତି ବେସିକାଲି ଯଦି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ମୁଁ ଗୀତ ଗାଇବା ଆରମ୍ଭ କରିଛି, ତେବେ ସିଏ ମୋ ଗଡ଼ଫାଦର ଥିଲେ। ସିଏ ମୋତେ ପିକଅପ୍ କରିଥିଲେ। ମୁଁ ଯେତେବେଳେ ଷ୍ଟିୱାର୍ଟ କଲେଜର ଡ୍ରାମାଟିକ୍ ସେକ୍ରେଟାରୀ ଥିଲି, ସିଏ ସେ କଲେଜକୁ ଆସିଥିଲେ ଆଉ ମୋ ଗୀତ ଶୁଣିଥିଲେ। ମୁଁ ବି ସାଇ ଟେମ୍ପରାମେଣ୍ଟରେ ଥିଲି, ମୁଁ ତାଙ୍କୁ ଫେସ୍ କରିବାକୁ ଡର ଲାଗୁଥିଲା, ଏଡ଼େ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ଏଡ଼େ ବଡ଼ ସିଙ୍ଗର। ସୋ ମୁଁ ଯାଇକି ତାଙ୍କୁ ପରିଚୟ ଦେଇନଥିଲି। ଆମର କିଛି ପିଲା ଯାଇ ତାଙ୍କୁ କହିଲେ ଯେ ଆଜ୍ଞା, ଆମ ଡ୍ରାମାଟିକ୍ ସେକ୍ରେଟାରୀ ବଢ଼ିଆ ଗୀତ ଗାଉଛି, ସିଏ ବି ଅଲ୍ ଇଣ୍ଡିଆ କମ୍ପିଟିସନରେ ଫାଷ୍ଟ ହେଇଥିଲା। ତେଣୁ ଅକ୍ଷୟ ମହାନ୍ତି ମୋତେ ଡାକିଲେ, କହିଲେ ଏଠି, କହିଲେ ତମେ ଗୀତ ଗାଉଛ? ମୁଁ କହିଲି ଆଜ୍ଞା। ନା, ମୋତେ କାହିଁ ଦେଖା କଲନି, ଯେମିତି ତାଙ୍କ ଷ୍ଟାଇଲରେ କହନ୍ତି। ମୁଁ କହିଲି ନାଇଁ ସାର୍, ଆପଣ ବ୍ୟସ୍ତ ଥିବେ। ମୁଁ ବ୍ୟସ୍ତ ନା ତମେ ବ୍ୟସ୍ତ? ସେଠୁ ମୁଁ କହିଲି ନାଇଁ ସାର୍, ନା ମୁଁ ଡାକିବି ଗାଇବା ପାଇଁ। ମୁଁ ବି ନର୍ଭସ୍ ଥାଏ। ସେ ମୋ ନାଁ ଆନାଉନ୍ସ କଲେ। ଅବଭିୟସଲି ସେଟା ମୋ କଲେଜ ଆଉ ମୁଁ ସେଠାରେ ଡ୍ରାମାଟିକ୍ ସେକ୍ରେଟାରୀ, ତାଳି ହେଲା। ସେଠୁ ମୁଁ ଗୀତ ଗାଇବା ଆରମ୍ଭ କଲି। ମୋର ମନ ଅଛି, ଅକ୍ଷୟ ମହାନ୍ତି ପଛରେ ଥାଆନ୍ତି, କହୁଥାନ୍ତି ଟୋକାଟା ଜମେଇ ଦେଉଛି। ସେଠୁ ଆରେ କୋଉଠି ରହୁଛି, ଘର ପତା ରଖ ବୋଲି କହୁଥାନ୍ତି। ମୋତେ ସେଟା ଶୁଭୁଥାଏ। ତାର ଗୀତ ସରିଲା, ତାଳି ହେଲା, ମୋ କଲେଜ।
କଲେଜର ହିରୋ।
କଲେଜର।
ହଁ, ତାପରେ କହିଲା, ଡ୍ରାମାଟିକ୍ ସେକ୍ରେଟାରୀ।
ଡ୍ରାମାଟିକ ସେକ୍ରେଟାରୀ ମାନେ ସେତେବେଳେ ଭାରି ଭାव ଥାଏ।
କହିଲେ ଏଇ ଅଲଗା ପିଲାଙ୍କୁ କହିଲେ ସେ ଆରେ ତମ ପାଇଁ ସେ ଗାଇବନି, ସେଟା ସେ ନେକ୍ସଟ ଗୀତଟା ମୋ ପାଇଁ ଗାଇବ। ସେଠୁ କହିଲେ, ମୁଁ ନେକ୍ସଟ ଗୀତ ଯେତେବେଳେ ଗାଇଲି, ଗାଇବା ଆରମ୍ଭ କଲି, ମାଇକ୍ରୋଫୋନଟା ନେଇକି ଅନ୍ତରାରେ ମାଇକ୍ରୋଫୋନ ମୋଠୁ ନେଇଗଲେ। କହିଲେ ଏଇ ଷ୍ଟେଜରେ ଅକ୍ଷୟ ମହାନ୍ତି ଗାଇକି ସିଙ୍ଗର ହେଇଥିଲେ, ଏଇ ଷ୍ଟେଜରେ ଆଲାମ ବାବୁ ବି ଗାଇଥିଲେ, ସିଙ୍ଗର ହେଇଥିଲେ, ପ୍ଲେବ୍ୟାକ୍ ସିଙ୍ଗର। ଆଉ ଏଇ ଷ୍ଟେଜରେ ଏଇ ଯେଉଁ ନୂଆ ପିଲାଟି ଗାଇଲା, ତା ନାଁ ବିଭୁ ଦାସ, ସିଏ ବି ପ୍ଲେବ୍ୟାକ୍ ସିଙ୍ଗର ହେବ ଆଉ ମୋ ସିନେମାରେ ପ୍ଲେବ୍ୟାକ୍ ସିଙ୍ଗର ହେବ।
ବାସ୍, ସେଥିପାଇଁ କୁହନ୍ତି ବଡ ଲୋକମାନେ ଯାହା କୁହନ୍ତି ସେଟା ସତ ହୁଏ।
ସତ ହେଇଯାଏ, ସତ।
ଆଉ ଯୋଉ ଗୀତଟି ଗାଇଥିଲେ ଆପଣ ତାଙ୍କ ପାଇଁ, ଯୋଉ ଗୀତରୁ ଅନ୍ତରାରୁ ସେ ମାଇକ୍ ଛଡେଇ ନେଇଥିଲେ, ଆମ ଦର୍ଶକ ମାନଙ୍କ ପାଇଁ ଆଜି ଗାଇବେନି? ସେ ସ୍ମୃତିରେ ଆମେ ଟିକେ ହଜିଯିବା।
ସେତେବେଳେ ମୁଁ ଗୋଟେ ଗାଇଥିଲି ଏ ଗୀତଟା ତାଙ୍କ ପାଇଁ। କୁଳୁ କୁଳୁ ଝରଣା ଜୁଳୁ ଜୁଳୁ ଆଖି, ମୋ ମନେ ନିଆଁ ଲାଗେ, ନୂଆ ବୟସୀ ଦେଖିଲେ ତତେ କେମିତି କେମିତି ଲାଗେ ଲୋ, କେମିତି କେମିତି ଲାଗେ, କେମିତି କେମିତି ଲାଗେ ଲୋ, କେମିତି କେମିତି ଲାଗେ।
ତେବେ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆପଣ ମଧ୍ୟ ତାଙ୍କର ଜଣେ ଭଲ ବନ୍ଧୁ, ତାଙ୍କ ସହିତ ଅନେକ ସମୟ ବିତେଇଛନ୍ତି। ଆପଣ ଅକ୍ଷୟ ମହାନ୍ତିଙ୍କ ଉପରେ ଗବେଷଣା କରୁଛନ୍ତି ଏବଂ ତାଙ୍କ ଉପରେ ଅନେକ ସାରା ବହି, ସିଡି ଏସବୁ ମଧ୍ୟ ଆପଣ କରିଛନ୍ତି। ସୋ ସିଏ କେମିତି ଆପଣଙ୍କ ସ୍ମୃତିରେ ଆସନ୍ତି?
ଗୋଟିଏ ଅର୍ଥରେ କହିବି, ସ୍ମୃତି ତୁମେ ଅତି ଆପଣାର ଆହା। ସ୍କୁଲରେ ପଢ଼ୁଥାଏ, ସପ୍ତମ ଶ୍ରେଣୀର ଛାତ୍ର, ରହୁଥାଏ ଓଟିଏମ୍ର ଅଫିସର କଲୋନୀରେ।
ଚୌଦ୍ୱାର।
ଚୌଦ୍ୱାରରେ। ସେଠି ଆମର କ୍ଲବର ବିଭିନ୍ନ ଫଙ୍କସନ୍ ହୁଏ କଣ୍ଟିନ୍ୟୁଅସ୍ 6-7 ଦିନ ଧରି, ଆଉ ସବୁଠାରୁ ଯେଉଁମାନେ ରିନାଉଣ୍ଡ ସିଙ୍ଗର ସେମାନେ ସବୁ ଆସନ୍ତି। ତା ପୂର୍ବରୁ ସିକନ୍ଦର ଆଲମ ଯାଇଥିଲେ, ପ୍ରଫୁଲ୍ଲ କର ଯାଇଥିଲେ, ହବିବ ତାଙ୍କ ମେଲୋଡ଼ି ତାଙ୍କର ବି ଗୀତ ପରିବେଷଣ କରିଥିଲେ। ଶେଷ ଦିନ ଥାଏ ଅକ୍ଷୟ ମହାନ୍ତିଙ୍କର। ଆୟୋଜକମାନେ ଦେଖି ଆଶ୍ଚର୍ଯ୍ୟ ହେଲେ, ଅକ୍ଷୟ ମହାନ୍ତି କେବଳ ଏକୁଟିଆ ଆଉ ତାଙ୍କର ତିନିଟି ଚାରୋଟି ବାଦ୍ୟକାର ନେଇକି ଆସିଛନ୍ତି। ସମସ୍ତେ ଭାବିଲେ 4 ଘଣ୍ଟାର ଆୟୋଜନ, ଅକ୍ଷୟ ମହାନ୍ତି କ'ଣ ଏକା ତୁଲେଇ ପାରିବେ? ସମସ୍ତଙ୍କର ସନ୍ଦେହ ହେଲା। ମୋର ମନେ ଅଛି, ସେତେବେଳେ ସପ୍ତମ ଶ୍ରେଣୀର ଛାତ୍ର, ଅକ୍ଷୟ ମହାନ୍ତି ଷ୍ଟେଜ ଉପରେ କହିଲେ ଗୋଟିଏ କଥା, ଏକା ମାଧିଆ 22 ପଣ।
ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ହୁଏତ ସମସ୍ତଙ୍କ ଭାଗ୍ୟରେ ଜୁଟି ନଥିବ ସେ ଗୀତ। ସେ ବଙ୍ଗାଳୀ ଗୀତ ବୋଲିଥିଲେ, ହିନ୍ଦୀ ଗୀତ ବୋଲିଥିଲେ, ଗଜଲ ବୋଲିଥିଲେ, ଝୁମର ବୋଲିଥିଲେ। ସେ ସନ୍ଧ୍ୟାକୁ ପୁରା ଗୀତିମୟ ରଜନୀ କରିଦେଇଥିଲେ।
4 ଘଣ୍ଟା ବି କମ ପଡିଥିବ।
କମ୍ ପଡ଼ିଥିଲା। ସେତିକିବେଳେ ମୁଁ ତାଙ୍କ ପାଖକୁ ଯାଇ କହିଲି, ଆଜ୍ଞା, ମୁଁ ଜଣେ ଆପଣଙ୍କର ସ୍ତବକ। କ'ଣ କ'ଣ କ'ଣ, ଛୋଟ ପିଲାଟେ, କ'ଣ ତୁ ଅକ୍ଷୟ ମହାନ୍ତି ଜାଣିଛୁ? ମୋ ଗୀତ ଖାତାକୁ ଦେଖେଇ ଦେଇଥିଲି। ସବୁ ସେ ଗୀତ ଖାତାରେ ଅକ୍ଷୟ ମହାନ୍ତି ଗୀତ ହିଁ ଥିଲା। ଆଉ ପୂର୍ବରୁ ବ୍ୟାକଗ୍ରାଉଣ୍ଡ କ'ଣ ନା, ମୋ ବାପାଙ୍କ ସହିତ ମୁଁ ପିକନିକ୍ ଯାଇଥାଏ ଏବଂ ସେଠି ଯେଉଁ ଆମର ଅଫିସର କଲୋନୀରେ ଅଧିକାଂଶ ନନ୍ ଓଡ଼ିଆ ଥାଆନ୍ତି। ସେଠି ଗୋଟେ ଅନ୍ତାକ୍ଷରୀ ଚାଲିଲା। ଅନ୍ତାକ୍ଷରୀରେ ଫ ଅକ୍ଷରରେ ବୋଲିବା ପାଇଁ କୁହାଗଲା। ଫ ଅକ୍ଷରରେ କୋଉ ଗୀତ ଅଛି? ସମସ୍ତେ ଗୁଞ୍ଜରଣ ସୃଷ୍ଟି କଲେ, ଫ ଅକ୍ଷରରେ ପୁଣି ଗୀତ। ମୁଁ କିନ୍ତୁ ଛୋଟିଆ ମୁହଁରେ ଫୁଲେଇ ରାଣୀ ସଜ ଫୁଲ ଗୁଲୁଗୁଲିଆ।
ଏମିତି କହିଲେ ହବନି, ଟିକେ ଗାଇକି ଶୁଣୁନାହାନ୍ତି।
କହିଲେ ହବନି।
ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ତୋରି ପାଇଁ ବ୍ୟବସାୟ ସାରା ଦୁନିଆ, ବଉଳ ପେନ୍ଥି ନାଇଚୁ ଗୁନ୍ଥି ଆଣିଲୁ ନାହିଁ ଯାହା ଜଣାଗଲା ତୋର ଦାତା ପଣିଆ। ଏ ଥିଲା କେ କାହାର ଚଳଚ୍ଚିତ୍ରର ଅକ୍ଷୟ ମହାନ୍ତିଙ୍କର ସଙ୍ଗୀତ ନିର୍ଦ୍ଦେଶନାର ଗୀତ। ସେ ମୁଁ ଜାଣେ ନା ମୋ ଛୋଟ ମୁହଁରେ ସେ କେମିତି ଶୁଣାଯାଉଥିବ, କିନ୍ତୁ ସେଠି ଯେଉଁ ନନ୍ ଓଡ଼ିଆ ସବୁ ଥିଲେ, ତାମିଲର ଲୋକ ଥିଲେ, ନର୍ଥର ଦିଲ୍ଲୀର ଲୋକ ଥିଲେ, ସେମାନେ ସମସ୍ତେ ମୋତେ ଟେକି ନେଲେ। ମୋ ବାବାଙ୍କୁ ପଚାରିଲେ, ଇଏ କ'ଣ ପିଲା ଏତେ ସୁନ୍ଦର ରିଦିମ୍ ଦେଇ ଗୀତଟି ଗାଉଛି, କୋଉ କିଏ ଗାଇଛି କ'ଣ? ବାପା ସେଠି ବୁଝେଇ ଦେଇଥିଲେ, ଇଏ ହେଉଛନ୍ତି ଅକ୍ଷୟ ମହାନ୍ତିଙ୍କର ଏବଂ ଅକ୍ଷୟ ମହାନ୍ତିଙ୍କର ଗୀତ ଗୁଡ଼ିକ ସିଏ ବୋଲୁଛି। ସେଇଦିନଠାରୁ କାହିଁ ଅଜାଣତରେ ମୋର ଗୋଟେ ଅହେତୁକ ପ୍ରେମ ସୃଷ୍ଟି ହେଲା ଅକ୍ଷୟ ମହାନ୍ତିଙ୍କ ପ୍ରତି। ଏବଂ ତାପରେ ମୋର ସବୁ ଗୀତ ଖାତା ଆଉ ସବୁ ଗୀତ ତାଙ୍କର ଆକାଶବାଣୀରେ ଯେତେ ଗୀତ ସେତେବେଳେ ବାଜୁଥିଲା 70 ଦଶକରେ, ମୁଁ ସବୁଗୁଡ଼ା ସଂଗ୍ରହ କରିବାକୁ ଲାଗିଲି ଏପର୍ଯ୍ୟନ୍ତ। ଏ ହେଉଛି ମୋର ଗୋଟେ ବିରାଟ
ଏପର୍ଯ୍ୟନ୍ତ କେତେ ଗୀତ ଆପଣ ଆପଣଙ୍କ ଆର୍କାଇଭରେ ଷ୍ଟୋର କରିପାରିଲେଣି?
ସଂଗ୍ରହ କରିଛନ୍ତି।
ସେଟା ତ ପୁରା ଅକ୍ଷୟ ମହାନ୍ତିଙ୍କ ଭାଷା ଯୋଉ ଟ୍ରେଡ୍ ସିକ୍ରେଟ, ସେଟା ଏପର୍ଯ୍ୟନ୍ତ ମୁଁ ତଥାପି ଆଜି ଆପଣଙ୍କ ସମ୍ବାଦରେ ମୁଁ ସେଇ କଥା ଗୋଟେ ଫିଚର୍ସ ହେଇଛି, 8000 ଗୀତ।
8000 ଗୀତ।
ହଜାର ଗୀତ।
ବହୁତ ବଢିଆ।
ମାନେ ବୋଧେ ହୁଏ
ଏବଂ କ୍ୟାସେଟର ଯୋଉ ଯୁଗ ଚାଲିଯାଇଛି, କିନ୍ତୁ ମୋ ଘରେ ଯୋଉ ମିନି ଲାଇବ୍ରେରୀଟି ଅଛି, ସବୁ କ୍ୟାସେଟକୁ ସୁନ୍ଦର ଭାବରେ ସଜେଇ ରଖିଛି ଏବଂ କ୍ୟାସେଟରୁ ସିଡି, MP3 ତାକୁ ମଧ୍ୟ ଟ୍ରାନ୍ସଫର କରିବାରେ ଏବେ ମଧ୍ୟ ଅବ୍ୟାହତ ମୋ କାମ ରଖିଛି।
ବହୁତ ବଢିଆ। ବହୁତ ବଢିଆ।
ଯାହା ହଉ, ବିଲକୁଲ ଏଇ ଛୋଟ ପ୍ରଚେଷ୍ଟା ଯୋଗୁଁ କୋଉଠି ନା କୋଉଠି ଅକ୍ଷୟ ଆଜି ବି ବଞ୍ଚି ରହିଛନ୍ତି, ବେତାଜ ବାଦଶାହ ଯାହାଙ୍କୁ ଆମେ କହୁଛେ, ଆମ ପ୍ରିୟର ଖୋକା ଭାଇ। ତେବେ ବହୁତ ସାରା ଜିନିଷ ଅଛି ଆମେ ଜାଣିବା ପାଇଁ ଚାହିଁବୁ, ଦର୍ଶକମାନେ ଜାଣିବା ପାଇଁ ଚାହିଁବେ। ଆପଣ ଦି ଜଣ ତାଙ୍କର ବହୁତ କ୍ଲୋଜ। ଏମିତି ଛୋଟ ଛୋଟ ଜିନିଷ କୁହନ୍ତି, ଭାରି ବିନ୍ଦାସ ଲୋକ ସିଏ, ରାଗିଥିଲେ ମୁହଁ ଚାହିଁବେନି, ନିଜେ ଯାଇକି ବୁଝେଇବେ। ଏଇଟା କଣ ସତ କଥା?
ସିଏ ଆକ୍ଚୁଆଲି ଯୋଉ ମୁଁ ତାଙ୍କୁ ଯେତିକି ଦେଖିଛି, କାରଣ ତାଙ୍କର ଯଦି ମେଲ୍ ସିଙ୍ଗର ସେ କାହାକୁ ନେଇଛନ୍ତି ତାଙ୍କ ଫିଲ୍ମ ଇଏରେ, ତାହେଲେ ସବୁଠୁ ମ୍ୟାକ୍ସିମମ୍ ମୁଁ ସିନେମାରେ ଗାଇଛି। ମୁଁ ତାଙ୍କ ପାଖାପାଖି 18ଟା ସିନେମାରେ ପ୍ଲେବ୍ୟାକ୍ ସିଙ୍ଗିଂରେ ଗାଇଛି। ମୁଁ ତାଙ୍କର ଦେଖିଛି, ଯୋଉ ରାଗିବା କଥା କହିଲେ, ରାଗିଲେ ବହୁତ ରାଗିଯାଆନ୍ତି ଆଉ ମାନେ ସାଙ୍ଗେ ସାଙ୍ଗେ ପୁଣି ବୁଝେଇ ଦିଅନ୍ତି। ଆଉ ସେ ସବୁବେଳେ ବଡ଼ ପୁଅ ବୋଲି ମୋତେ କହୁଥିଲେ, ସେ ବିଭୁ ବୋଲି ବି ଡାକନ୍ତିନି। ଷ୍ଟୁଡ଼ିଓରେ ଯେତେବେଳେ କହିବେ ମୋ ପୁଅ ଆସିଗଲାଣି, ବଡ଼ ପୁଅ ବୋଲି କହୁଥିଲେ। ସୋ ତାଙ୍କର ରାଗ ବି ମୁଁ ଦେଖିଛି। ଯଦି ଗୋଟେ ଗୀତରେ ଯେମିତି କହିଲେ ଯେ ରାଗ, ପ୍ରଚଣ୍ଡ ରାଗ ଥିଲା, ମାନେ ସେ ଗୋଟେ ଥର ଶିଖେଇବେ, ଯଦି ଆପଣ ସେ ଟ୍ୟୁନ୍ଟା ଉଠେଇ ନ ପାରିଲେ ସାଙ୍ଗେ ସାଙ୍ଗେ ହାରମୋନିୟମଟା ବନ୍ଦ କରିଦେବେ, ନା ଏଇଟା ତୁ ଗାଇପାରିବୁନି, ଏଇଟା ମୁଁ ଗାଇ ଦେଉଛି। ମାନେ ଆପଣ ଭାବନ୍ତୁ, ଅନୁରାଧା ହଉ କିମ୍ବା କବିତା କୃଷ୍ଣମୂର୍ତ୍ତି ଆଗରେ ସେ ସେମିତି କହିବେ, ଧଡ଼କିନା ହାରମୋନିୟମଟା ବନ୍ଦ କରିଦେବେ। ମୁଁ ଗୋଟେ ଇନଷ୍ଟାନ୍ସ କହୁଛି, ସେଥିରେ ଥିଲା ବୋଧେ ରାଜୁ ମିଶ୍ରଙ୍କ ଫିଲ୍ମ ଥିଲା, ସେଟା ହଉଛି ଚକା ଆଖି ସବୁ ଦେଖୁଛି।
ବିଲକୁଲ, ଚକା ଆଖି ସବୁ ଦେଖୁଛି।
ଚକା ଆଖି ସବୁ ଦେଖୁଛି।
ଆମର ସେପଟେ ଲୋକଙ୍କର ଗୋଲ ଗୋଲ ଆଖି ବି ଆମ
ସେ ରେକର୍ଡିଂ ଚାଲିଥିଲା, ମୋର ମନେ ଅଛି, ମୁଁ ପୁଣି ଅନୁରାଧା ପୌଡୱାଲ ସାଙ୍ଗେ ଗୋଟେ ଡୁଏଟ୍ ଥିଲା। ସେତେବେଳେ ଅକ୍ଷୟ ମହାନ୍ତି ଫେଡର ଅନ୍ କଲେ, କହିଲେ ଯେ ବିଭୁ, ଗୀତ ତ ଠିକ୍ ଅଛି। ସମସ୍ତେ ପଚାରିଲୁ, ମାନେ ଯୋଉ ଟ୍ରାକ୍ରେ ଆଗେ କ'ଣ ହଉଥିଲା କି ଲାଇଭ୍ ରେକର୍ଡିଂ ହଉଥିଲା କି 50ଟା ଭାଓଲିନ୍ ପ୍ଲେୟାର, ରିଦମ ପ୍ଲେୟାର 22ଟା।
ଆଉ ସେତେବେଳେ ଏଇଠୁ ନଥିଲା କି ଏଇଠୁ ଛାଡ଼ିଦେଲେ ସେଇଠୁ ପୁରା ଆରମ୍ଭରୁ ଗାଇବାକୁ ପଡୁଥିଲା।
ପୁରା ଆରମ୍ଭରୁ। ଯଦି ଭୁଲ ହେଲା ଆପଣ ପୁରା ଆରମ୍ଭରୁ ଯିବାକୁ ପଡିବ। ଆଉ ବମ୍ବେରେ ଯୋଉ ଇନଷ୍ଟ୍ରୁମେଣ୍ଟାଲି ସମସ୍ତଙ୍କ ପାଖରେ ଆଜ୍ଞା ସମୟର ବହୁତ ଅଭାବ। ଆପଣ ଯଦି ଘଣ୍ଟା ଗୋଟେ ଥର ଭୁଲ କରିଦେଲେ ଟେକ୍, ସେ ଘଣ୍ଟା ଦେଖିବେ ଆପଣଙ୍କ ଝାଳ ବୋହିଯିବ, ମାନେ ଏତେ ନର୍ଭସ ହେଇଯିବ। ଆଉ ତାପରେ ପୁଣି ଫିମେଲ ସିଙ୍ଗର ବି ଅନୁରାଧା ପୌଡୱାଲ, ସେତେବେଳେ ସେ ବହୁତ ବିଜି ସିଙ୍ଗର ବି। ସୋ ଆପଣଙ୍କର କିଛି ଫୁର୍ସତ ନାହିଁ ସେତେବେଳେ। ମୋର ମନେ ଅଛି, ସିଏ ଫେଡର ଅନ୍ କଲେ, ଦି ଜଣ ଯାକ ପଚାରିଲେ, ଅକ୍ଷୟ ମହାନ୍ତି ଥାନ୍ତି, ରାଜୁ ମିଶ୍ର ବି ଥାନ୍ତି, ଡିରେକ୍ଟର ସେ ଫିଲ୍ମର। କହିଲେ ଗୀତ କେମିତି ଠିକ୍ ଅଛି? କହିଲେ ବିଭୁ, ସବୁ ଗୀତ ଫୀତ ସବୁ ଠିକ୍ ଅଛି ଯେ। ଅନୁରାଧା ପଚାରିଲେ, "What about my feelings, sir?" ସେ କହିଲେ, "It's all right Bibhu, ମୁଁ ତତେ କହିବାର ଅଛି।" ସାଙ୍ଗେ ସାଙ୍ଗେ ଓଡ଼ିଆରେ କହିଲେ, ଯେ ଗୀତ ତ ଠିକ୍ ଅଛି, ରିଦମ୍ ଫିଲ୍ମ ସବୁ ଠିକ୍ ଅଛି, କିନ୍ତୁ କ'ଣ ହେଇଛି କି ତୁ ଯୋଉ ଗାଉଛୁ, ତମମାନେ କ'ଣ ହେଲା କି ତମମାନେ ଯୋଉ ପ୍ରେମ କରି ବାହା ହେଇଗଲ, ସେଟା ଗୋଟେ ଟିକେ ଅସୁବିଧା ହେଇଯାଉଛି। ଯଦି ଫ୍ରଷ୍ଟ୍ରେଟେଡ୍ ହେଇଥାନ୍ତ, ଆଉ ଗୋଟେ କାହାକୁ ଭଲ ପାଇଥାନ୍ତ, ଏମିତି 4-5 ଥର ଧୋକା ଖାଇଥିଲେ ତମେ ଏକଦମ ଲାଇନରେ ରହନ୍ତ। ତମେ ସେ କ'ଣ ଯେ ଯାହାକୁ ଭଲ ପାଉଛ ତାକୁ ବି ବାହା ହେଇଯାଉଛ, ସେ ଟିକେ ପ୍ରୋବ୍ଲେମ ହେଉଛି ଫିଲିଙ୍ଗସରେ। ତେଣୁ ଆଚ୍ଛା, ସେତେବେଳକୁ
ତମେ ଇନସିଷ୍ଟ କରୁଥିଲେ ଏକ୍ସଟ୍ରା ମ୍ୟାରିଟାଲ କରିବା ପାଇଁ?
ନା, ତାପରେ କ'ଣ କହିଲେ ଶୁଣନ୍ତୁ। ତାପରେ କହିଲେ ଯେ ତୁ ଯୋଉ ଆଗରେ ଗୋଟେ ସୁନ୍ଦରୀ ଝିଅଟେ, ଅନୁରାଧା ସେତେବେଳେ ଆକ୍ଚୁଆଲି ବହୁତ ସୁନ୍ଦର ଦେଖିବାକୁ ଥିଲେ।
ସେ ଏବେ ବି ବହୁତ
ଏବେ ବି ବହୁତ ସୁନ୍ଦରୀ, ବହୁତ ସୁନ୍ଦରୀ। କହିଲେ ତୋର ଏତେ ସୁନ୍ଦରୀ ସ୍ତ୍ରୀ ଲୋକଟେ ତୋ ସାମ୍ନାରେ ଦିଆହେଇଛି ଝିଅଟେ, ତୁ ତାକୁ ଅନେଇକି ଟିକେ ଗାଉନୁ, ତୁ ତୋ ସ୍ତ୍ରୀ କାହିଁ ଭାବିକି ଗାଉଛୁ? ଆଚ୍ଛା, ସେତେବେଳକୁ ଅନୁରାଧା ମୋତେ ପଚାରିଲେ, ସିଏ ଭାରି କନସିୟସ୍, କାଳେ ଓଡ଼ିଆରେ ଆପଣ କିଛି ଭଲଗାର ୱାର୍ଡ ୟୁଜ୍ କରିଦେବେ। ସେ ଭାରି ଇଣ୍ଟେଲିଜେଣ୍ଟ ଲେଡି, ସେ ପଚାରି ଦିଅନ୍ତି ୟାର ଅର୍ଥ କ'ଣ, ତାର ଅର୍ଥ କ'ଣ, ମାନେ ସେ ସିଙ୍ଗିଂ ବୁଥରେ ପଚାରିଦେବେ।
ସେଠି conscious।
ମତେ ପଚାରିଲେ ଯେ ଅକ୍ଷୟ ବାବୁ, ଆପଣ ଏତେ ସମୟ କ'ଣ କହିଲେ, ଆପଣ ହସୁଛନ୍ତି, ସିଏ ହସୁଛନ୍ତି? ମତେ କହିଲେ, ମୁଁ କହିଲି ନାଇଁ, ସେଇ he's insisting about films feelings. ସେ କହିଲେ ମତେ ତ ସେୟା କହିଲେ। ମୁଁ କହିଲି ଆଜ୍ଞା, କ'ଣ ହେଉଛି କି ଇଂଲିଶରେ ଯୋଉଟା କହିବା ସୁବିଧା ହୁଏ, ସହଜରେ ହୁଏ, ଓଡ଼ିଆରେ କହିଲା ବେଳକୁ ଟିକେ ଅଧିକା ବୁଝିବାକୁ ପଡ଼େ। ସେତେବେଳକୁ ଖୋକାଇ କ'ଣ କଲେ, ମୋ ମାଇକ୍ରୋଫୋନଟାକୁ କହିଲେ ଯେ ମାଇକ୍ରୋଫୋନ ଚେଞ୍ଜ କରିଦେ, ମୁଁ ସୋ that ଅନୁରାଧାକୁ ଡାଇରେକ୍ଟ ଅନେଇ ପାରିବି, ମାନେ ଆମେ ସାମ୍ନାସାମ୍ନି ଠିଆ ହଉ। ସେଠୁ ଖୋକାଇ ବହୁତ ଜୋର ହସିଲେ। ହସିକି କହିଲେ, ଏବେ ତୁ ମୁଡ୍ ପାଇଗଲୁ, ତୁ ଠିକ୍ରେ ଗାଇବୁ, ମୁଁ ଜାଣିଛି ଏଥର ତୁ ଠିକ୍ରେ ଗାଇବୁ। ସେତେବେଳେ ରାଜୁ ଭାଇ ଥାନ୍ତି, କହିଲେ ଏ ତାକୁ ଏମିତି ଡିଷ୍ଟର୍ବ କରନି, ସେ ଗୋଟେ ରୋମାଣ୍ଟିକ ଗୀତ ଗାଉଛି। କହିଲେ ରାଜୁ, ସିଏ ମୋ ଘୋଡ଼ା, କେତିକି ଚାବୁକ ମାରିଲେ କେତିକି ଦୌଡ଼ିବ ସେଟା ମୁଁ ଜାଣିଛି, ଦେଖ ତାପରେ ଗୀତ କ'ଣ ହଉଛି। ଆକ୍ଚୁଆଲି ଟେକ୍ରେ ୱାନ୍ ଟେକ୍ରେ ଓକେ ହେଇଗଲା। ସୋ ଆସିକି କୁଣ୍ଢେଇ ପକେଇଲେ। So that was the thing ଯେ କେତେ ନର୍ମାଲ କରିଦିଅନ୍ତି ସେ ସିଚୁଏସନଟାକୁ, ଆପଣ ସେ ଫିଲ୍ କରିବାକୁ ଦେବେନି ଯେ ସିଏ ଏତେ ହ୍ୟାଣ୍ଡସ୍ ଅଛନ୍ତି, ଏତେ ଏତେ ବଡ଼ ବଡ଼ ପୋଟେନ୍ସ। ଆଚ୍ଛା, ଯୋଉ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ଥାନ୍ତି ଆଜ୍ଞା, ସେମାନେ କିଛି ଆର୍.ଡି. ବର୍ମନଙ୍କ ଇନଷ୍ଟ୍ରୁମେଣ୍ଟାଲିଷ୍ଟ, କିଛି ଲକ୍ଷ୍ମୀକାନ୍ତ ପ୍ୟାରେଲାଲଙ୍କ ଇନଷ୍ଟ୍ରୁମେଣ୍ଟାଲିଷ୍ଟ, ସେ ଆପଣଙ୍କୁ ଫିଲ୍ କରିବାକୁ ଦେବେନି। ସେ ସବୁବେଳେ କହନ୍ତି that singer, they are your accompanist, ତୁ ହଉଛୁ singer and you are the hero. ସେ ବୁଝାନ୍ତି ମତେ ବି, ତୁ ହିରୋ ଏଠି, ତୁ ଭାବନା ଯେ ଇଏ ଆର୍.ଡି. ବର୍ମନଙ୍କ ଇନଷ୍ଟ୍ରୁମେଣ୍ଟାଲିଷ୍ଟ, ସିଏ ତାଙ୍କର ଆରେଞ୍ଜର, ସିଏ ଲକ୍ଷ୍ମୀକାନ୍ତ ପ୍ୟାରେଲାଲଙ୍କ ଆରେଞ୍ଜର, ତୁ ଭାବନା ସେମାନେ ଇନଷ୍ଟ୍ରୁମେଣ୍ଟାଲିଷ୍ଟ। ସୋ ସେଇ ଯୋଉ ଜିନିଷ ବୁଷ୍ଟଅପ୍ କରନ୍ତି, nothing like that, nothing like that.
ଦୁଇଟା କଥା। ପ୍ରଥମ କଥା ହେଉଛି, ଅକ୍ଷୟ ମହାନ୍ତିଙ୍କୁ ଥରେ ପ୍ରଶ୍ନ କରାଗଲା ଯେ ଆପଣ ତ ରହୁଛନ୍ତି କଟକ ସହର, ଧବଳ ଟଗର, 100 ବର୍ଷର ସହରରେ ଜନ୍ମ ହେଲେ ଏଠି, ହଜାର ବର୍ଷ ସହର, ଜନ୍ମ ହେଲେ ଏଠି, ପାଠ ପଢ଼ିଲେ ଏଠି, କଟକ ସହର ଛାଡ଼ି ତ ବାହାରକୁ ଗଲେନି।
ହଜାର ବର୍ଷ।
ଆପଣ ଏତେ ଯୋଉ କୋଲୋକାଲ ୱାର୍ଡ, ଏତେ ଯୋଉ ଗାଉଁଲି ଶବ୍ଦ କୋଉଠି ପାଉଛନ୍ତି? ଗୋଟେ କଥା କହି ରଖେ, ଅକ୍ଷୟ ମହାନ୍ତି ଯଦି ଆଜି ପଲ୍ଲୀ ଗାଁ ଗଣ୍ଡାରେ ପରିଚିତ, ତାଙ୍କର ସେ ପଲ୍ଲୀ ଗୀତ ଭଜନ ନେଇ। ଆଉ ସେ ଆପଣ କେମିତି ଏ ଶବ୍ଦ ଗୁଡ଼ା ପାଉଛନ୍ତି? ସେ ଆଉ କିଛି କହିଲେନି। ମୁଁ ତାଙ୍କୁ ପଚାରିଥିଲି, କହିଲେନି। ଗୋଟେ ଅତି ନିରୋଳା ମୁହୂର୍ତ୍ତରେ ମୋତେ କହିଲେ, ସଞ୍ଜୀବ, ମୁଁ ଥରେ ଗୋଟେ ଗାଁକୁ ଯାଇଥାଏ ସଙ୍ଗୀତ ପରିବେଷଣ କରିବା ପାଇଁ, ଆଉ ତୁ ଜାଣିଥିବୁ ଗାଁର ଝିଅ ବୋହୂ ସମସ୍ତେ ଆସି ମୋର ବନାପାନା କରି ନିଅନ୍ତି, ଗାଁର ଯୋଉ ଆମ ସଂସ୍କୃତି, ଓଡ଼ିଆ ସଂସ୍କୃତି।
ଏବଂ ସେ ତାକୁ ଭାରି ଭଲ ମଧ୍ୟ ପାଆନ୍ତି।
ଭଲ ପାଆନ୍ତି।
ଭଲ ପାଆନ୍ତି।
ଭାରି ଭଲ ପାଆନ୍ତି।
ତାଙ୍କୁ ବୁଝିବା ବହୁତ ଲୋକ ଏପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି। ଆଉ ତ 50 ବର୍ଷ ଲାଗେ ଅକ୍ଷୟ ମହାନ୍ତିକୁ ବୁଝିବା ପାଇଁ। ଏବଂ ସେତେବେଳେ ମୁଁ ଦେଖିଲି ଗୋଟେ ସୁନ୍ଦର କିଶୋରୀ, ଦେଖିବାକୁ ବହୁତ ସୁନ୍ଦରିଆ, ଏବଂ ସେ ପାନ ଚୋବଉଛି ଏବଂ ବନ୍ଦାପନା କରୁଛି, ତା ପାନରୁ ପାଟିରୁ ଯୋଉ ପାନ ସେ ବାହାରି ଆସୁଛି। ମୋତେ ସେ ଯୋଉ ଲୋକମାନେ ସେଠି ଥିଲେ, ଝିଅମାନେ ବୋହୂମାନେ ଥିଲେ, କହିଲେ ଅକ୍ଷୟ ବାବୁ, କେ ଜଣ କହିଲେ ଖୋକା ଭାଇ ତ ପଚାରୁନାହାନ୍ତି ଝିଅ କେତେ ପାନ ଖାଉଛି, ପଚାରନ୍ତୁ, ଏ ହୁଣ୍ଡିକୁ ପଚାରନ୍ତୁ ଏ ପଇସା କେତେ ପାନ ହେଲାଣି ସେ ଖାଉଛି। କହିଲେ ସଞ୍ଜୀବ, I got the clue.
ଆଲୋ ହୁଣ୍ଡି।
ମୁଁ ମୋର ଜିନିଷ ପାଇଗଲି। କ'ଣ ନା ମୁଁ ଗୀତ ତିଆରି କଲି ତାପରେ ଆସି, ଆଲୋ ହୁଣ୍ଡି ପଇସା କେ ପାନ କେତେ ଖଣ୍ଡି।
ଏମିତି କହିଲେ କଣ ଟିକେ ଟିକେ ଗୁଣଗୁଣେଇକି କହିଲେ ଭଲ ଲାଗିବ।
ଗୁଣୁଗୁଣି କହିବି। ତାପରେ ସେ ଗୋଟେ କଥା ମୋତେ କହିଥିଲେ, ଦେଖ ମୁଁ ଯୋଉ ଶବ୍ଦ ବ୍ୟବହାର କରୁଛି ସେଥିପାଇଁ ମୋତେ କୌଣସି ଡିକ୍ସନାରୀ ଦେଖିବାକୁ ପଡ଼େନି, କି ମୁଁ ଯୋଉ ଗୀତ ବୋଲୁଛି ତାକୁ କୌଣସି ଶ୍ରୋତା ଡିକ୍ସନାରୀ ଖୋଜିବନି। ଯାହା ସରଳ ସହଜ, ଯାହା ଲୋକମୁଖର ଭାଷା, ସେଇ ଭାଷାରେ ହିଁ ମୁଁ ଗୀତ କରେ। ଯୋଉ ଗୀତଟା କହିଲେ ଏଇଭଳି, ଆଲୋ ହୁଣ୍ଡି ପଇସା କେ ପାନ କେତେ ଖଣ୍ଡି, କେତେ ଖଣ୍ଡି, କେତେ ଖଣ୍ଡି, ମହରଗ କାଳେ ଅମଳି କରିଛୁ ପୁରା 64 ମସଲା ଗୁଣ୍ଡି, ଆଲୋ ହୁଣ୍ଡି, ଗୁଜୁରାତି ଅଳେଇଚ ଖୁରୁଡ଼ି ନଡ଼ିଆ, ଯାଇ ତିରି ଯାଇ ଫଳ ଲାଗେ ତ ବଢ଼ିଆ, ଭଜା ଗୁଆ କଞ୍ଚା ଗୁଆ ପୁଣି ନାଲି ଗୁଆ, ମହ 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 କୁଚି ତା ସାଙ୍ଗକୁ ଚୁଆ, ଆଲୋ ହୁଣ୍ଡି। ତେଣୁ ଦେଖନ୍ତୁ କି ଶବ୍ଦଗୁଚ୍ଛ, କି ସୁନ୍ଦର ଓଡ଼ିଆ ଶବ୍ଦ, ପ୍ରତ୍ୟେକ ପାନର ଯୋଉ ମସଲା ତା ଭିତରେ ବି ଅଛି। ତେଣୁ ଏଇ ହେଉଛି ୟୁନିକନେସ୍। ଗୋଟେ ହେଉଛି ଏ ପାନ ଉପରେ କରିଥିଲେ ଗୋଟେ ଗୀତ।
ପାନରେ ଯେମିତି ମସଲା।
ପାନ ଖାଇବା ପାଇଁ ଭାଇ, ସେ ପାନ ଖାଇବା ପାଇଁ ଭାରି ଭଲ ପାଆନ୍ତି ଏବଂ ସେ ପାନ ପାଇଁ ସେ
ସେ ପାନ ଉପରେ କହୁଥିଲେ ମତେ ଗୋଟେ ବିରାଟ ଏକ୍ସପିରିଏନ୍ସ ଅଛି। ଖୋକାଇଙ୍କର ମୋର ଯାଉଥାଉ ଗୋଟେ ସାଉଥ, ଦକ୍ଷିଣ ଓଡ଼ିଶାର ଗୋଟେ ଫଙ୍କସନ୍ କରିବା ପାଇଁ ଗଞ୍ଜାମ ପାଖରେ। ହଠାତ୍ ଯାଉଛନ୍ତି, ଆମେ ଯାଉଛୁ ଗାଡ଼ିରେ, ହଠାତ୍ ତାଙ୍କ ପାନ ସରିଗଲା। ଆଡ଼ୁ ସାଡ଼ୁ ଅନେଇଲେ, ମୁଁ ପାଖରେ ଥାଏ, ମୁଁ ଟିକେ ତାକୁ ଛିଗୁଲାଇ ଟିକେ। ମୁଁ କହିଲି, ଖୋକାଇ, ଏଇ ନିରୋଳା ମୁହୂର୍ତ୍ତରେ ରାତି ହେଲାଣି, ଆପଣଙ୍କୁ ବର୍ତ୍ତମାନ କୋଉ ତରୁଣୀ ଆସିକି ଓଢ଼ଣା ଟାଣି ଆପଣ ପାନ ଖଣ୍ଡେ ଦବ? ଆପଣ ବିଶ୍ୱାସ କରିବେନି, ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ ଅକ୍ଷୟ ମହାନ୍ତି କେତେ ରାଗି ଆଉ କେତେ ଭଲ, ସାଙ୍ଗେ ସାଙ୍ଗେ ଡ୍ରାଇଭର କହିଲେ ଗାଡ଼ି ରଖିଦେ କରରେ। ଗାଡ଼ି ହଠାତ୍ ବୁଲେଇକି ସେ ରଖିଦେଲା। ବୁଲେଇ ପଇଲା ସାଙ୍ଗେ ସାଙ୍ଗେ, ମୁଁ ବୁଝିପାରିଲିନି। ମୁଁ କହିଲି, ଖୋକାଇ କ'ଣ ରାଗିଗଲି କ'ଣ? ଏମିତି ଅନେଇଲେ, କହିଲେ ଠିକ୍ ଅଛି, 5 ମିନିଟ୍ ଭିତରେ ମୁଁ ପାନ ମୋର ଯୋଗାଡ଼ କରିବି। ଆଶ୍ଚର୍ଯ୍ୟ ହେଲି, ଡ୍ରାଇଭର କହିସାରିଲାଣି ଆଗକୁ 15 କିଲୋମିଟର କି ପଛକୁ 15-20 କିଲୋମିଟର ପାନ ଦୋକାନ ନାହିଁ, ଇଏ କ'ଣ ଏମିତି କହିଲେ। ହଠାତ୍ ଏତି ସମୟରେ ଗୋଟେ ଟ୍ରକ୍, ନ୍ୟାସନାଲ ହାଇୱେ 5ରେ ଗୋଟେ ଟ୍ରକ୍ ସାଇଁକିନା ପଳେଇଲା। ପଞ୍ଜାବୀ ଡ୍ରାଇଭର ଥିଲା, ମୁହଁ ତଳକୁ ପୋତିଦେଲେ। ଆପଣ ବିଶ୍ୱାସ କରିବେନି, 2-3 ମିନିଟ୍ ଅନ୍ତରରେ ଗୋଟେ ଆମ୍ବାସାଡର କାରରେ ଜଣେ ଫ୍ୟାମିଲି ଯାଉଥିଲା, ସାଇଁକିନା ଆସି କରେ ରଖିଲେ। କହିଲେ, ଖୋକାଇ ନମସ୍କାର। ଆରେ ନମସ୍କାର, କ'ଣ କହେ, କ'ଣ ଗାଡ଼ି ଫାଡ଼ି ଖରାପ ହେଲା କି ଆପଣ ଏ ଅନ୍ଧାରରେ ଏତେ ସମୟରେ ଏଠି ଅଛନ୍ତି? ନା ନାଇଁ ଯେ, ମୋର ଟିକେ ପାନ ସରିଗଲା ତ ସେଥିପାଇଁ। ନା ଏଇ ଗୋଟେ କଥା, ବୋଉ ବୋଉ ଖୋକା ଆର ଗାଡ଼ିରେ ତାଙ୍କ ଫ୍ୟାମିଲି ଯାଉଥିଲେ, ବୋଉ ବୋଉ ଖୋକା ଏଠି ଅଛନ୍ତି, ତାଙ୍କ ପାନ ଅଛି।
ସେ ଆର ଗାଡ଼ିରେ ଯିଏ ଥିଲେ।
ସାଙ୍ଗେ ସାଙ୍ଗେ ପାନ ଡବାରୁ ପାନ ଆଣିଲେ, ସେ ପାନ ଚୋବେଇଲେ, ଆଉ କିଛି ମୋ ସହିତ କଥାବାର୍ତ୍ତା କଲେନି, ସେ ଭଦ୍ରଲୋକ ପଳେଇଲେ। ତାପରେ ମୋ ମୁହଁ ତଳକୁ ହେଇଗଲା।
କାହିଁକିନା 5 ମିନିଟର ସମୟ ଦେଇଥିଲେ, 5 ମିନିଟ୍ ଭିତରେ ହେଇଗଲା।
5 ମିନିଟ୍ ପାଇଗଲେ, ମୁହଁ ମୋର ତଳକୁ ହେଇଗଲା। ତାପରେ କିନ୍ତୁ ଗୋଟିଏ କଥା କହିଥିଲେ, ଆଜି ମୋ ହୃଦୟକୁ ଏବଂ ଓଡ଼ିଶାର ଜନସମାଜକୁ ସେଟା ଆଲୋଡ଼ିତ କରିବ ଏବଂ ତାର ଉତ୍ତର ହିଁ ଜନସମାଜ କହିବ। କହିଲେ, ଜାଣିଛୁ, ମୋର ସିନା ବ୍ୟାଙ୍କ ବାଲାନ୍ସ 10 ଲକ୍ଷ ଟଙ୍କା ନାହିଁ, ଯଦି ମୁଁ 10 ଲକ୍ଷ ହୃଦୟରେ ରହିପାରିଲି, ସେଇ ହେଉଛି ମୋ ପାଇଁ ମହାନ, ସେଇ ପାଇଁ ମୁଁ ଅକ୍ଷୟ ମହାନ୍ତି।
ସେଥିପାଇଁ ସେ ଆଜି
କେବଳ 10 ଲକ୍ଷ ହୃଦୟରେ ନାହିଁ, ସେ ଆଜି ଓଡ଼ିଶାର 4 କୋଟି ହୃଦୟଙ୍କ ଭିତରେ ସେ ରହିଛନ୍ତି।
କୋଟି କୋଟି।
ଆଜିର ସେ ଉତ୍ତର ଆପଣମାନଙ୍କ ପାଖରେ।
ମାନେ ଆଜିର ଗୀତ, ମାନେ ଗୀତ ବି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଖୋକା ଭାଇଙ୍କ ଗୀତର ଗୋଟେ ନିଶ୍ଚୟ ଲାଇନଟେ ଥିବ ହିଁ ଥିବ।
ନିଶ୍ଚିନ୍ତ ଥିବ। ମୁଁ ତ ଭାବୁଛି ସେ ଏମିତି ସବୁ କର୍ଣ୍ଣରକୁ ଏମିତି ଟଚ୍ କରିଛନ୍ତି, ସେ ଆଉ କୌଣସି ରଖିନାହାନ୍ତି। ମାନେ ସିଏ ଓଡ଼ିଆ ଲୋକଙ୍କର ଜୀବନ ଶୈଳୀକୁ ଚିପୁଡ଼ିଛନ୍ତି, ତାପରେ ଗୀତ କରିଛନ୍ତି। ସେ କୋଣାର୍କ ଗାଥା ହଉ, କାଞ୍ଚି ଅଭିଯାନ ହଉ, ରାଣ୍ଡିପୁଅ ଅନ୍ତା ହଉ, ଚେତନା ହଉ, ବାଜି ରାଉତ ହଉ କି ଆପଣଙ୍କର ଉମାର ଖୟାମ ହଉ, କୋଉ କର୍ଣ୍ଣରକୁ ସେ ଟଚ୍ କରୁନାହାନ୍ତି। ସେ such a singer, such a lyricist, such a composer.
ଭାଇ, ଆପଣଙ୍କର ସେଇ ପାନକୁ ନେଇକି କିଛି ଏକ୍ସପିରିଏନ୍ସ ଅଛି?
ପାନ ଆକ୍ଚୁଆଲି ସିଏ ତାଙ୍କର ତ ସେ ଯେମିତି କହିଲେ ଯେ ସବୁବେଳେ ପାନର ଦରକାର। ସେ ଯେତେ ଡେରି ବି ହେଇଯାଇଥିବ ଆଜ୍ଞା, ଆମେ ଯଦି ପ୍ରୋଗ୍ରାମ ବି ବାହାରୁଛୁ, ସେ ଗୋଟେ କିସୁ ପାନ ଦୋକାନ ଥାଏ କଟକରେ ବକ୍ସି ବଜାରରେ।
ହଁ, ତାକୁ ସେ ଭାରି ଭଲ ପାଆନ୍ତି।
ହଁ, ଖାଲି ସିଏ ନୁହନ୍ତି ଆଜ୍ଞା, ଏଣ୍ଟାୟାର ଇଣ୍ଡଷ୍ଟ୍ରିରେ, ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କହୁଛି, ଯେତେ ଆକ୍ଟର ଆକ୍ଟ୍ରେସ୍ ଥିଲେ ଭୁବନେଶ୍ୱର ଓଡ଼ିଶା କଟକରେ ଯେଉଁମାନେ ରହୁଥିଲେ, ସମସ୍ତେ ଭାଇଆ କିସୁ ଦୋକାନ ଯାଆନ୍ତି। ମାନେ ଆପଣଙ୍କର ସେଟ୍ରେ ଟାଇମ୍ ହେଇଯିବ, ସେଟା କେହି ବଦର କରନ୍ତିନି ଆଜ୍ଞା, ସବୁ ସେଇପଟେ ଯିବେ। ପ୍ରୋଗ୍ରାମ ତରତର ହଉଥିବ, ଆମେ ପ୍ରୋଗ୍ରାମରେ ପହଞ୍ଚିଲୁଣି, ଡିଲେ ହେଲାଣି, କହିବେ ଆଉ କୁଆଡ଼େ ଯିବାନି। କିନ୍ତୁ ତାଙ୍କ ORB 222 ତାଙ୍କ କାର୍ ନମ୍ବର ଥିଲା, ସେ ଭାରି ପପୁଲାର ଥିଲା ଓଡ଼ିଶା ଯାକ। ସେ ଗାଡ଼ିରେ ମୁଁ ରେଭେନ୍ସା କଲେଜରେ ପଢ଼ୁଥିଲି ସେତେବେଳେ, ମୁଁ ତାଙ୍କ ଘରକୁ ଆସିବି, କହିବେ ମୋର ତ ଟିକେ ଟେନସନ୍ ହେଇଗଲାଣି, ତୁ ଆଉ ତୁ ଚଲା, ଆମେ ସେଥିରେ ଇନଷ୍ଟ୍ରୁମେଣ୍ଟ ଆଉ ଗୋଟେ ଗାଡ଼ିରେ ଯାଏ, ତୁ ଚଲା ଆମେ ବାହାରିଯିବା। ମୁଁ ଯାହା ନଦୀ କୂଳ ରାସ୍ତାରେ ପଳେଇବି ଯେ ପାଖ ପଳେଇବା ପାଇଁ, କହିବେ ଏଇ ସିଆଡ଼େ କୁଆଡ଼େ ଯାଉଛୁ, କିସୁ ଦୋକାନ ଦେଇକି ଯିବା ନା। ମୁଁ ଖୋକାଇ ଡେରି ହେଇଗଲାଣି ପ୍ରୋଗ୍ରାମ, ମୁଁ ତତେ ଯାହା କହୁଛି ସେୟା କହ, ତୁ କିସୁ ଦୋକାନ ଦେଇକି ଯା। ମାନେ ସିଏ ତାଙ୍କର ପାନ ନହେଲେ ଚଳିବନି। ଆଉ ମୋର ମନେ ଅଛି ସେମିତି ଯେ ବମ୍ବେରେ ଆମେ ରେକର୍ଡିଂ କରୁଥିଲୁ ଏକାଥରେ, ଅମିୟ ପଟ୍ଟନାୟକଙ୍କର ଯୋଡ଼ିଏ ଫିଲ୍ମ ଥିଲା, ଯେଉଁଟାରେ ହର ପଟ୍ଟନାୟକ ଡିରେକ୍ଟର ଥିଲେ, ଗୋଟାକରେ ରାଜୁ ମିଶ୍ର ଡିରେକ୍ଟର ଥିଲେ। ସୋ ସେ ଦୁଇଟା ଯାକ ସିନେମା ରେକର୍ଡିଂ ଚାଲିଥିଲା ସେତେବେଳେ। There was offer ଟି ସିରିଜରୁ ଯେ ଆପଣ ରହିଯାଆନ୍ତୁ, ଅନୁରାଧା ବିଭବଙ୍କର କିଛି ଡୁଏଟ୍ କରିଦେବା, ଏଠି ଓଡ଼ିଆ ଡୁଏଟ୍ କରିଦେବା। ଆମକୁ ସେଇ ହୋଟେଲରେ କଣ୍ଟିନ୍ୟୁ କରିବା ପାଇଁ କହିଲେ, ନିଜେ ମାନେ ଟି ସିରିଜର ମାଲିକ କହିଲେ,
ଟି ସିରିଜର।
ଗୁଲଶନ କୁମାର।
ଗୁଲଶନ କୁମାର ନିଜେ ଆସି କହିଲେ। ଆଚ୍ଛା, ସିଏ ଗଲା ପରେ ଖୋକାଇ ତାଙ୍କ ଆଗରେ ହଁ ହଁ କହିଲେ, ହଁ ହଁ କହିଲେ, ହଁ କରିଦେବା, ଇଏ କରିବା ନା, ଆପଣ ଏଇ ଦୁଇଟା ରୁମ୍ କଣ୍ଟିନ୍ୟୁ କରନ୍ତୁ, ଆପଣ କରିଦେବା। ମୁଁ ବି ଖୁସି ହେଇଗଲି। ମୁଁ କହିଲି ଠିକ୍ ଅଛି, ମୁଁ ଏଠି ଛୁଟି ଆପ୍ଲାଏ କରିଦେଉଛି। ମୁଁ ତ ପଢ଼ୁ ଚାକିରି କଲିଣି, ସେ ମୁଁ କହିଲି ମୁଁ ଛୁଟି ପାଇଁ ଆପ୍ଲାଏ କରିଦେଉଛି, ଏଠି ରହିଯିବା। କହିଲେ ବାଇଆ ହେଲୁ ନା କ'ଣ, ମୁଁ ଏନେ ରହିବି ଆହୁରି 15-20 ଦିନ, କଟକ ଯିବ, ମୋର ପାନ ଦୋକାନ ମନେ ପଡ଼ିଲାଣି, ଏଠି ପାନ ନ ଖାଇ ମୋ କଳ ଖରାପ ହେଇଗଲାଣି, ମୁଁ କଟକ ଆଗ ପଳେଇବା, ତାପରେ ରେକର୍ଡିଂ କରିବା। ସିଏ କଟକ ପଳେଇ ଆସିଲେ ନା ସେ କେବେ ରେକର୍ଡିଂ ହେଲା, ପାନ ପାଇଁ ରେକର୍ଡିଂ ପଛେ ବନ୍ଦ ହେଇଗଲା।
ସେ ପାନ ଉପରେ ଆଉ ଗୋଟେ କଥା କହୁଛି।
ଆମେ କଥା ହବା କିନ୍ତୁ
ସିଚୁଏସନ ହୁଏ, ସେ ତ ସମସ୍ତଙ୍କ ଉପରେ ଗାଇଛନ୍ତି, ଚାକର ପୂଜାରୀଠୁ ନେଇ ହିରୋ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଭଏସ ଦେଇଛନ୍ତି। ଯେମିତି ଅମଡ଼ା ବାଟରେ ମୁଁ ଗୋଟେ ଗୀତ ଜାଣିଛି, ରାସ୍ତାରେ ଚାଲିକି ଯାଉଥିବା ଚାକର ଉପରେ କେହି ସିଙ୍ଗର ଗୀତ ଗାଇବା ପାଇଁ ଚାହିଁଲେନି, କିନ୍ତୁ ଯେତେବେଳେ ଅକ୍ଷୟ ମହାନ୍ତି ଭଏସ ଦେଲେ, ସେ ଗୀତଟା ସବୁଠୁ ପପୁଲାର ଗୀତ ହେଲା ସେଇ ଫିଲ୍ମର।
ସେଟା ଥିଲା ଅମଡ଼ା ବାଟ, ଠିକ କଥା କହିଲେ। ଚାହିଁଲେନି ମାନେ ଆକ୍ଚୁଆଲି ସେତେବେଳେ ଭରସା ନଥିଲା ଯେ ଅକ୍ଷୟ ମହାନ୍ତି କ'ଣ ସିରିୟସ୍ ଗୀତ ଗାଇବେ। ଅକ୍ଷୟ ମହାନ୍ତି ଗୀତ ଆରମ୍ଭ କରନ୍ତି ଚଳଚ୍ଚିତ୍ର ମାରୁ, 1959 ମସିହା, ଭୁବନେଶ୍ୱର ମିଶ୍ର ତାର ଇଏ, ଏବଂ ସେ ଚଳଚ୍ଚିତ୍ର ଗୀତ ଆରମ୍ଭ କରନ୍ତି ଏବଂ ଦୁଇଟି ଗୀତ ସେ ନିଜେ ଲେଖନ୍ତି, ଗୋରି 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 ଆଗୋ ନୀଳ ପରି। ସେ ଗୀତ ଆଜି ବି ଆପଣଙ୍କର ଲୋକମାନଙ୍କର ମନରେ ପୁରା ଅଜଣା ସ୍ଥାନରେ ରହିଛି। ଆଉ ନିଅ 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 ଆଖିର ଅଞ୍ଜନ, ଏସବୁ ଗୀତ ଲେଖିଥିଲେ। ଆଚ୍ଛା, ସେ ଯୋଉ କହିଲେ ଅମଡ଼ା ବାଟ ଚଳଚ୍ଚିତ୍ରରେ, ସେତେବେଳେ ତାଙ୍କୁ ପ୍ରଥମେ ସବୁ ସେଇ ଟାଇପ୍ର ଗୀତ ଦିଆହେଉଥିଲା। ସେତେବେଳେ କିନ୍ତୁ ଅକ୍ଷୟ ମହାନ୍ତିଙ୍କୁ 104 ଜ୍ୱର ଥିଲା। ସେତେବେଳେ ତ ଯାହା ବିବେକ କହିଲେ, ଡାଇରେକ୍ଟ ରେକର୍ଡିଂ ହଉଥିଲା, ସାଙ୍ଗେ ସାଙ୍ଗେ ବୋଲିବ ଫ୍ରଣ୍ଟ ଟୁ ଫ୍ରଣ୍ଟ।
ଭୁଲ ହେଲେ ପୁଣି ଆଉଥରେ ମୂଳରୁ ଗାଅ।
ପୁରା ମୂଳରୁ ଗାଇବାକୁ
ପୁରା ମୂଳରୁ।
ସେଟା ହଉଛି ଏତ କଳି କାଳ ରୀତି ବିପରୀତ ହଇର। ଆପଣ ବିଶ୍ୱାସ କରିବେନି, ଅକ୍ଷୟ ମହାନ୍ତି ଯଦି ପିକ୍ଚରରେ ଲିଫ୍ଟ ପାଇଥାନ୍ତି ଏବଂ ସବୁ ଚାରିଆଡ଼େ ସର୍ବସାଧାରଣ ପାଇଁ, ଅକ୍ଷୟ ମହାନ୍ତି ଖାଲି ଯେ ୟୁନିଭର୍ସିଟିର ପ୍ରଫେସର ପାଇଁ ଗୀତ ଗାଉନଥିଲେ, ଅକ୍ଷୟ ମହାନ୍ତି ଯେ ଇଣ୍ଟେଲେକ୍ଚୁଆଲ ପାଇଁ ଗୀତ ଗାଉନଥିଲେ, ଅକ୍ଷୟ ମହାନ୍ତି ପାନ ଦୋକାନୀ ପାଇଁ ଗାଇଥିଲେ, ଅକ୍ଷୟ ମହାନ୍ତି ରିକ୍ସା ପାଇଁ,
ମାସ୍ କ୍ଲାସ ସମସ୍ତ।
ମୁଁ ଆଉ ଟିକେ ଆଡ୍ କରିବାକୁ ଚାହୁଁଛି ଏଠି, ସେ ଗୀତର ଯୋଉ ସିଚୁଏସନ ଥିଲା, ସେ ଯାହା ମତେ କହିଛନ୍ତି, ସେ ତାଙ୍କୁ ଯୋଉ ଜ୍ୱର ହେଇଥିଲା ସେ କଥା ବି ସେ କହିଛନ୍ତି।
ସମସ୍ତଙ୍କ
ସେ କହିଲେ ଯେତେବେଳେ ମ୍ୟୁଜିକ ଡାଇରେକ୍ଟର ଏଇ ଗୀତଟାକୁ ସବୁଠୁ କମ ଇମ୍ପୋର୍ଟାନ୍ସ ଦିଆହେଇଥିଲା ସେତେବେଳେ, ଏତ କଳି କାଳ
ବିପରୀତ ଭାଇ।
ଗୀତ ଆନାଉନ୍ସ ହୁଏ ଆଜ୍ଞା, ମାନେ ଯେମିତି ଗୋଟେ ଫିଲ୍ମର ହେଲା ଦୈବ ଦୌଡ଼ି song number 1 take 1 ଏମିତି ଆନାଉନ୍ସ ହୁଏ। ଖୋକାଇ କହିଲେ ଯେ ଏତେ ହ୍ୟୁମିଲିଏଟିଂ ଥିଲା, ଯେତେବେଳେ ସେ ଗାଇବାକୁ ଆରମ୍ଭ କଲେ ଚାକର ଗୀତ take 1, so everybody in the floor started laughing. So ସେଟା ତାଙ୍କୁ ଭାରି ବାଧିଥିଲା। ଆଣ୍ଡ ସିନେମା ରିଲିଜ କଲା ପରେ ସେଇ ଗୀତ ହିଁ ସବୁଠୁ ବଡ଼ ପପୁଲାର
ସବୁଠୁ ହିଟ୍ ହେଇଥିଲା।
ଏବଂ ସବୁ ସ୍ତରର ଲୋକ ତାକୁ ପସନ୍ଦ କଲେ,
ତାକୁ ଗାଇବାକୁ ଆରମ୍ଭ କରିଥିଲେ। ସୋ ସେଇଥିରେ ସେ କହିଲେ ଯେ ସେଇ ଚାକର ଗୀତ ହିଁ ମତେ ଫେମ୍ ଦେଇଥିଲା ସେଇ ଗୀତରେ।
ଆଉ ଗୋଟିଏ କଥା ମୁଁ ଏଠି ରହେ, ଅକ୍ଷୟ ମହାନ୍ତି ଚରିତ୍ରରେ ମିଶିବାକୁ ଚାହାନ୍ତି। ସେ ଗୀତ ହଉ, ଗପ ହଉ, କବିତା ହଉ ବା ଲେଖା ହଉ, ସେ ସବୁଥିରେ ସେ ନିଜେ ଚରିତ୍ର ହେବାକୁ ଚାହାନ୍ତି।
ଲେଖା ହଉ।
ମୁଁ କହେ, ଆପଣ ତ କେବଳ ସଙ୍ଗୀତ ବିଷୟରେ ଆଲୋଚନା କରୁଛନ୍ତି, ତାଙ୍କ ଲେଖା ପାଇଁ, ସର୍ଟ ଷ୍ଟୋରିଜ ପାଇଁ is the best short story writer, I tell you. ଏପର୍ଯ୍ୟନ୍ତ ତାଙ୍କର ସାହିତ୍ୟକୁ ମୂଲ୍ୟାୟନ କରାଯାଇ ନାହିଁ।
ସବୁଠୁ ତ ମତେ ଭଲ ଲାଗିଥିଲା
କହି ରଖେ, ତାଙ୍କର ଯୋଉ ଅନେଶତ ରାଣୀ, ଭଗ୍ନ ମୋନାଲିସା, ସେ ଅନେଶତ ରାଣୀର ଗୋଟେ ୱାଇପର ବୋଲି ଗୋଟେ କ୍ଷୁଦ୍ର ଗଳ୍ପ ଥାଏ। ହିନ୍ଦୀ ମାଗାଜିନ୍ର ଯେତେବେଳେ ବାହାରିଲା ତାର ଅନୁବାଦ ହିନ୍ଦୀରେ, ସାରା ଭାରତ ବର୍ଷର ଲୋକ ଖୋଜି ବସିଲେ ଯେ ସେ ଅକ୍ଷୟ ମହାନ୍ତି କିଏ, ଯେ ସଙ୍ଗୀତ ଶିଳ୍ପୀ ନା ଆଉ କିଏ। ଆଉ ଆପଣ ବିଶ୍ୱାସ କରିବେନି, ସେ ଚରିତ୍ରରେ ମିଶିବାକୁ ଚାହାନ୍ତି। ସେ ଯାରେ ଯା ଭାସି ଯା ହଉ ବା ଆପଣଙ୍କର ଚେତନାର ସେଇ ଯୋଉ ତିନୋଟି କପୋତ ହୁଅନ୍ତୁ କିମ୍ବା ବାଜି ରାଉତ ହଉ। ମୋର ମନେ ପଡ଼େ ଆମ ଅକ୍ଷୟ ଫାଉଣ୍ଡେସନ ତରଫରୁ ଚାଲିଥାଏ ଏଇ ଯୋଉ ଆପଣଙ୍କର ମଣ୍ଡପ ଉପରେ ତାଙ୍କର ଫଙ୍କସନ, ସେତେବେଳେ ଗୁଲଜାର ଆସିଥାନ୍ତି ଅକ୍ଷୟ ସମ୍ମାନ ନେବା ପାଇଁ।
ଅକ୍ଷୟ ସମ୍ମାନ ପାଇଁ।
ସେତେବେଳେ ଚାଲିଥାଏ ଆପଣଙ୍କର ରାଣ୍ଡି ପୁଅ ଅନ୍ତା, ନୋ ଡାଉଟ୍ ଫକୀରମୋହନ ସେନାପତିଙ୍କ ଲେଖା, ତାଙ୍କୁ କିନ୍ତୁ ସଙ୍ଗୀତାଂଶରେ ରୂପ ଦେଇ ସାରା ଓଡ଼ିଶାବାସୀଙ୍କୁ ସଚେତନ କରିବାର ଅକ୍ଷୟ ମହାନ୍ତି। ସେମିତି ଶ୍ରୀମତୀ ସମାର୍ଜନୀ ବା ପେଣ୍ଟେଡ ମେଡିସିନ, ସେଟା ମଧ୍ୟ ଫକୀରମୋହନ ସେନାପତି ଲେଖା, କିନ୍ତୁ ଗୋଟା ଗୀତ ଆକାର ଆସିଲା ପରେ ପପୁଲାର ହେଲା।
ସିଏ ସେତେବେଳେ ସେମିତି ଗୀତ କରିଥିଲେ ଯୋଉଟା କି ସେ ଜାଣିଥିଲେ ଭବିଷ୍ୟତକୁ ଏମିତି ହବ ବୋଲି।
ମୁଁ ପରା କହୁଛି, ଆପଣ ଦେଖନ୍ତୁ ଯେ ଅସ୍କର ଆୱାର୍ଡର ଯେ ବିଜେତା କିଏ ଆପଣ ଗୁଲଜାର, ତାଙ୍କ ଭାଷାରେ ମୁଁ କହୁଛି, ମୁଁ ତାଙ୍କ ପାଖରେ ବସିଥାଏ, ସେ ଏମିତି ଚଷମା କାଢ଼ିଲେ, ଦି ଠୋପା ଆଖି ଲୁହ ପୋଛିଦେଲେ, କହିଲେ, "Why you are keeping this fellow in Odisha?
ଆଡ୍ କରନ୍ତି। ଗୁଲଜାର କଣ କହିଥିଲେ? ମୁଁ କହିଥିଲି।
Please translate it in other language." ଏଭଳି କନସେପ୍ଟର ଗୀତ, ଏଭଳି ଜିନିଷଟା ଡିସପ୍ଲେ ହଉଥାଏ, ଗୀତ ବାଜୁଥାଏ, ଅକ୍ଷୟ ମହାନ୍ତିଙ୍କ ବ୍ୟାକଗ୍ରାଉଣ୍ଡ ସଙ୍ଗ ଡିସପ୍ଲେ ହଉଥାଏ ଷ୍ଟେଜ ଉପରେ। ଏତେ ସେ ଇନିସିଏଟ୍ ହେଇଯାଇଥିଲେ। ତେଣୁ ଇଏ ହଉଛି ସାରା ବିଶ୍ୱରେ ଜାଣିଥିବା ଗୁଲଜାରଙ୍କର ଅଭିବ୍ୟକ୍ତ ହଉଛି ଅକ୍ଷୟ ମହାନ୍ତି ଉପରେ। ତ ଆଉ କଣ
ତାଙ୍କୁ ଯେତେବେଳେ ମୁଁ ଗେଷ୍ଟ ପାଇଁ କଣ୍ଟାକ୍ଟ କରିଥିଲୁ, ସେ ଯେତେବେଳେ ଅକ୍ଷୟ ସମ୍ମାନ ପାଇଥିଲେ, being the president of Akshay Mohanty Foundation, I spoke to him over phone. ସିଏ ଅକ୍ଷୟ ମହାନ୍ତିଙ୍କ କିଛି ଗୀତ ଶୁଣିବାକୁ ଚାହିଁଥିଲେ prior to coming to the stage to receive Akshay Samman. So ତାଙ୍କୁ ପଠାଯାଇଥିଲା କିଛି ଗୀତ, ଆଉ ସେ ବି କଲେକ୍ଟ କରିଥିଲେ କିଛି ଓଡ଼ିଆ ଲୋକଙ୍କଠୁ।
ସେ ବି କିଛି କଲେକ୍ଟ କରିଥିଲେ ତାଙ୍କ ଆଡୁ।
କଲେକ୍ଟ କରିଥିଲେ। ସେ ଶୁଣିଲା ପରେ ଷ୍ଟେଜରେ ଗୋଟେ ବଡ଼ ଷ୍ଟେଟମେଣ୍ଟ ସେ ଦେଇଥିଲେ। ସେ କହିଲେ ଯେ ମୁଁ ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରିରେ ଆସୁଛନ୍ତି, ମୋତେ ପଚାରନ୍ତି ଯେ କ'ଣ କରିବାକୁ ହବ, ମୁଁ ସମସ୍ତଙ୍କୁ କହେ ଲର୍ନ ଗ୍ରାମାର ଫାର୍ଷ୍ଟ, ଗ୍ରାମାରଟାକୁ ଆଗ ଶିଖ, ତାପରେ ଆଟେମ୍ପ୍ଟ ନିଅ। କିନ୍ତୁ ଆଜିଠୁ ମୁଁ ମୋର ଏଇ ଉକ୍ତି ଡ୍ରପ୍ କରିଦେବି, ମୁଁ ପିଲାଙ୍କୁ ଆଡଭାଇସ୍ କରିବି, because here there is an example ଯିଏ ବହୁତ ଗୁଡ଼ିଏ ଶାସ୍ତ୍ରୀୟ ଗୀତ ଶିଖିନି, କିନ୍ତୁ ଲୋକଙ୍କ ହୃଦୟରେ ଏତିକି ଅଛି ଯେ ଏଠି କୌଣସି ଚେୟାର ଖାଲି ନାହିଁ, ବାହାରେ ଲୋକ ଠିଆ ହେଇଛନ୍ତି ତାକୁ ଶୁଣିବା ପାଇଁ ମରିବାର ଏତେ ବର୍ଷ ପରେ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ସେ ସେଇଥିପାଇଁ ଅକ୍ଷୟ ଆମ ସ୍ମୃତିରେ ସବୁବେଳେ ରହିଛନ୍ତି, ରହିବେ।
ଯାହାର କ୍ଷୟ ନାହିଁ ସେ ଅକ୍ଷୟ।
ବାସ୍।
ବିଲକୁଲ ନା ହିଁ ସେ ସେମିତି ପାଇଥିଲେ, ସେ କେବେ କ୍ଷୟ ହେବେ ନାହିଁ।
ସେ ନାଁ ହିଁ ସେମିତି ପାଇଛନ୍ତି। ଆଣ୍ଡ ମୁଁ କହିବି କିଶୋର କୁମାରଙ୍କର ବୋଧେ ଯଦି କିଛିଟା ରହିଯାଇଥିଲା, ସେଇଟା ପୂରଣ କରିଦେଲେ।
କିଶୋର କୁମାର, ହଁ, ବହୁତ ଲୋକ ତାଙ୍କୁ କହନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର କିଶୋର କୁମାର ବୋଲି, କିନ୍ତୁ କିଶୋର କୁମାର ସିଏ ବି ଭର୍ସାଟାଇଲ ଥିଲେ। ସେ Acting ଥିଲା, ତାଙ୍କ ମ୍ୟୁଜିକ ଡିରେକ୍ସନ ଥିଲା, ସିଙ୍ଗର ବି ଥିଲେ।
ନିଶ୍ଚୟ, no doubt.
କିନ୍ତୁ ଅକ୍ଷୟ ମହାନ୍ତିଙ୍କର ଆଉ କିଛି କିଛି ଆସ୍ପେକ୍ଟ ଥିଲା। ଏସବୁ ଗୁଡ଼ା ଥାଇକି ସେ Lyricist ଥିଲେ ଆଣ୍ଡ ସେ ସର୍ଟ ଷ୍ଟୋରି ରାଇଟର ଥିଲେ।
Lyricist।
ଆଉ ଯୋଉଟା ମାନେ ସଞ୍ଜୀବ କହିଲେ ଯେ ସିଏ ତାଙ୍କ ଲିରିକ୍ସରେ ମୁଁ ଦେଖିଛି ଯେତେ ବଡ଼ ବଡ଼ ଲିରିସିଷ୍ଟ ତାଙ୍କର ପାଇଁ ଲେଖିଛନ୍ତି, ତାଙ୍କର ଇନଭଲଭମେଣ୍ଟ ଫ୍ରମ୍ the beginning, ମୁଖୁଡ଼ାରୁ ଆରମ୍ଭ କରି ଗୀତର ଅନ୍ତରା ପର୍ଯ୍ୟନ୍ତ କୌଣସି ଗୋଟେ ଡିଫିକଲ୍ଟ ୱାର୍ଡ ସେ ଦେବେନି। କାରଣ ସେ କହନ୍ତି ସବୁବେଳେ, ତୁ ଭାବିଛୁ କି ମୋର ଯେମିତି ମୋର ଗୀତ ଥିଲା ଏକ ହିଁ ମନ୍ଦିର ଦୀପ ଜାଳୁଥିଲେ ଦୁହେଁ ଦୁହେଁଙ୍କ ପାଇଁ, ମୋର ପ୍ରଥମ ଗୀତ ଥିଲା, ସେ ମୋତେ ଫାର୍ଷ୍ଟ ବ୍ରେକ୍ ଦେଇଥିଲେ। ସେଥିରେ ଗୋଟେ ଅନ୍ତରା ଥିଲା, ଶୀର୍ଷାନନ୍ଦ ଦାସକାନୁନଗୋ ଲେଖିଥିଲେ, ସେ ଦୁଇଟା ପାଦ ନାହିଁ ବାଲିରେ ଚାରିଟା ପାଦ ପଡ଼ିଛି, ମୁଁ ଆଉ ଦୁଇଟା ପାଦ ଖୋଜୁଛି। ମୋର ମନ ଅଛି, ମୋତେ ଲାଇନଟା ଏତେ ବଢ଼ିଆ ଲାଗିଲା, I fall in love into that line, ମାନେ ଏତେ ବଢ଼ିଆ ଲାଗିଥିଲା। ମୁଁ କହିଲି, ଶୀର୍ଷା ଟିକୁ ଭାଇ, କ'ଣ ଲେଖିଲ ତମେ? କହିଲା, କ'ଣ ଲେଖିଲା, କ'ଣଟା ଲେଖିଲା? ଓ ଲୋକ ସେଠି ଗଣିତ କରିବେ ନା, 2 2 4। ବିଶ୍ୱାସ କରନ୍ତୁ, ସେ ଡ୍ରପ୍ କରିଦେଲେ, ସେ ଲାଇନ୍ ଡ୍ରପ୍ କରିଦେଲେ। କହିଲେ, ମୁଁ କହିଲି, ମୁଁ ଜିଦ୍ଦି କଲି, ମୁଁ କହିଲି, ଖୋକାଇ, ନା ନା, ଏଇଟା ଏତେ ବଢ଼ିଆ ଲାଗିଛି ଇମୋସନାଲ ନା, ଗୀତ ହିଟ୍ ହେବା ଦରକାର ନା, ତୋର ଲିରିକ୍ସ ଭଲ ପାଇବା ଦରକାର। ଲୋକ ଡିକ୍ସନାରୀ ଧରିକି ବସନ୍ତିନି ଗୀତ ଶୁଣିଲା ବେଳେ।
ସିଧା ସାଧା କଥା ତାଙ୍କୁ ଭଲ ଲାଗେ।
ସିଧା ସାଧା ତାଙ୍କ ଭୋକାବୁଲାରୀରୁ ଯଦି ୱାର୍ଡ ଅଛି ଲେଖ, ଯଦି କମନ ଲୋକର ଭୋକାବୁଲାରୀ ନାହିଁ, ତମେ ତମ ପାଣ୍ଡିତ୍ୟ ଦେଖାନି, କାରଣ ଲୋକ ଗୀତ ଶୁଣିଲା ବେଳକୁ ଡିକ୍ସନାରୀ, ଓଡ଼ିଆ ଡିକ୍ସନାରୀ ଅଭିଧାନ ଖୋଜିବେ ନାହିଁ।
ନାହିଁ,
ତେଣୁ ସେଇଥିପାଇଁ ସେ କେବେ ବି ଡିଫିକଲ୍ଟ ୱାର୍ଡ ଦିଅନ୍ତିନି ତାଙ୍କ ଲିରିକ୍ସରେ, ଭେରି ଭେରି ମାନେ କମନ ଭୋକାବୁଲାରୀ ୱାର୍ଡସ ୟୁଜ କରନ୍ତି।
ସେ ଗୋଟେ ଭର୍ସା ଆକ୍ଚୁଆଲି ମୁଁ କହି ରଖେ
ଡକ୍ଟର ଜେନାମଣି, ମୁଁ ବି ଏତିକି କହି ରଖିବା ପାଇଁ ଚାହିଁବି ଯେ ଯେହେତୁ ଆମେ କଥା ହେଇଥିଲେ, ଆହୁରି କଥା ହେଇପାରିଥାନ୍ତେ ଅକ୍ଷୟ ମହାନ୍ତିଙ୍କ ଉପରେ, ଯେହେତୁ ସମୟ ସରିଯାଇଛି, ତେଣୁ କାର୍ଯ୍ୟକ୍ରମକୁ ଏଠି ସାରିବାକୁ ପଡିବ।
ବାଧ୍ୟ ହେଇକି, କାହିଁକିନା ତାଙ୍କର ତ ଅକ୍ଷୟ ପାତ୍ର, ତାଙ୍କର ତ କଥା କହୁଥିଲେ କଥା ବି ସରିବନି।
ଆଉ ସରିବନି, କେବେ ବି ସରିବନି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ସମୟ ଦେଲେ ଆଜି ଏବଂ ଅକ୍ଷୟ ମହାନ୍ତିଙ୍କର ଯୋଉ କଥା ଗୁଡ଼ିକ ଆପଣ ଦର୍ଶକଙ୍କୁ ଜଣେଇଲେ, ନିହାତି ଭାବରେ ଦର୍ଶକମାନେ ଜାଣିକି ମଧ୍ୟ ବହୁତ ଖୁସି ହେଇଥିବେ।
ବହୁତ ଧନ୍ୟବାଦ।
ଧନ୍ୟବାଦ ବିଭୁ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜେନାମଣି, ଆପଣଙ୍କର ସେ ଯୋଉ ଗବେଷଣା ଜାରି ରହିଛି ଅକ୍ଷୟ ମହାନ୍ତିଙ୍କ ଉପରେ, ସେ ଗବେଷଣା ସେମିତି ହିଁ ଜାରି ରହିଥାଉ।
ଆପଣଙ୍କୁ ଅଶେଷ ଅଶେଷ
ଆମ ପିଢି, ଆଗାମୀ ପିଢି ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ବିଷୟରେ ଆହୁରି ଅନେକ କଥା ଜାଣନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନ୍ୟୁଜ୍ 7 ଟିମ୍ ତରଫରୁ। ତେବେ ସମୟ ଅଳ୍ପ ଥିଲା ଏବଂ ସେ ଅଳ୍ପ ସମୟ ଭିତରେ ଆମେ କିଛିଟା ସ୍ମୃତି କେବଳ ସାଉଁଟି ପାରିଛୁ ଅକ୍ଷୟ ମହାନ୍ତିଙ୍କର। ଚେଷ୍ଟା କରିବୁ ଆଗାମୀ ଦିନମାନଙ୍କରେ ଆଉ କିଛି ସ୍ମୃତି ସାଉଁଟିବା ପାଇଁ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର।
ଅକ୍ଷୟ ପାତ୍ରର ସେ ହେଉଛନ୍ତି ଅକ୍ଷୟ, ଯାହାଙ୍କ କଥା କେବେ ବି ସରିବନି। କ୍ଷୟ ହେଉନଥିବା ଅକ୍ଷୟଙ୍କ ସ୍ମୃତିରେ ଆମେ କେବଳ ତାଙ୍କୁ ମନେ ପକେଇ ପାରିବା, ତାଙ୍କ ଗୀତ ଗାଇ, ତାଙ୍କ ଭଳିଆ ସାଧା ସିଧା ଜୀବନ ଜି ନିଜ ଜନ୍ମ ମାଟିକୁ ଭଲ ପାଇ ଯାହା କରୁଥିବେ ତାକୁ ଭଲ ପାଆନ୍ତୁ, ବାସ୍।
ବିଲକୁଲ, ଏ ନୋଟ ସହିତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।
ନମସ୍କାର।